କାଲି ଯୋଉ ରାହୁଲ ଭାଇ ଶିଖେଇଥିଲା, କମ୍ପ୍ଲିଟଲି କହ।
ପାଞ୍ଚ କଣ ଖାଉଥିଲେ
ଝିଅ।
ଆରେ।
ଆରେ ତାର
ୱାଓ, କି ସୁନ୍ଦର ହେଇଛି! ଏଟା କୋଉ ଉପଲକ୍ଷେ?
ଏଇଟା ମୋ ହାତରେ ରାକ୍ଷୀ ବାନ୍ଧିଥିଲା ଆଉ ତା ବର୍ଥଡେ ତାକୁ କିଛି ଦେଇନଥିଲି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତୁ ମୋ ଆଖିର ତାରାରେ ଏଣ୍ଟ୍ରି କରିଛି। ଆମ ସିରିଏଲ୍ ଦେଖିବେ ଏବେ ତ।
ଦେଖନ୍ତୁ, ଗାଡ଼ି ମୋର ଆସିଲା ଅଙ୍କିତା ଘର ପାଖରୁ ମୋ ଘର ପାଖକୁ। ଅଙ୍କିତା ଘର ମୋ ଘର ବହୁତ ପାଖରେ। ଏଇଠି ବାହାରିବ। ଆସିଲା, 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 ଆସିଲା। ଯାଏ, ମୋତେ ମାରି ପକେଇବ ନହେଲେ। କାଲି ଯୋଉ ରାହୁଲ ଭାଇ ଶିଖେଇଥିଲା, କମ୍ପ୍ଲିଟଲି କହ।
ପାଞ୍ଚ କଣ ଖାଉଥିଲେ
ଝିଅ।
ଆରେ।
ଆରେ ତାର
ୱାଓ, କି ସୁନ୍ଦର ହେଇଛି! ଏଟା କୋଉ ଉପଲକ୍ଷେ?
ଏଇଟା ମୋ ହାତରେ ରାକ୍ଷୀ ବାନ୍ଧିଥିଲା ଆଉ ତା ବର୍ଥଡେ ତାକୁ କିଛି ଦେଇନଥିଲି।
ବାহ, ବହୁତ କ୍ୟୁଟ୍ ହେଇଛି। ସିରିୟସଲି ଟିକି, ତମ ଚଏସଟା ବଢିଆ।
ମରିଗଲି, ମରିଗଲି। ଦେ, ତୁ ଠିଆ ହେଲେ ମୁଁ ତ ମାପିବି। ମୁଁ ତୋ ହାଇଟ୍ରେ ଆଣିଛି।
Thank you କହିବୁନୁ ଦିଦିକି?
ଏ ହେ, ତୋ ହାଇଟ୍ ରହିଲାନି। ମୁଁ ଚାହୁଁଥିଲି ତୋଠୁ ଆଉ ଟିକେ ବଡ ହେଇଥାନ୍ତା।
ଶ୍ରେୟା, thank you ଶିଖିନାହିଁ।
ସିରିୟସଲି।
Thank you କହିସାରିଲାଣି ସିଏ।
ସିରିୟସଲି ଟିକି, ବଢିଆ ହେଇଛି, କ୍ୟୁଟ୍। ମାନେ ଟେଡି ମୁଁ ବି ଦେଖିଛି, କିନ୍ତୁ ଏଇଟା ଗୋଟେ ୟୁନିକ୍ ହେଇଛି।
କହୁନୁ। କହୁନୁ ଦିଦିକି, ବଢିଆ ହେଇଛି ବହୁତ।
ଧରିକି ଧରିକି ମାମା ତମେ ଶୋଇବ ହେଲା।
ଏମିତି ବାସ୍ ବାସ୍, ସେଇଥିପାଇଁ ଆଣିଛି।
ଆର ବର୍ଷ ମୁଁ ତମ ହାତ ରାକ୍ଷୀ ବାନ୍ଧିବି। ତମ ହାତରେ ବାନ୍ଧିବି ତ ମତେ କଣ ଦବ? ଆଉ ମୁଁ କାଇଁ ବାନ୍ଧିବି? ମୁଁ କାଇଁ ବାନ୍ଧିବି? ଏଁ? ମୁଁ କିଛି ଦେବିନି। ବଢିଆ।
ମତେ କହିଲା, ମୁଁ ତାକୁ ଅନଲାଇନ ଯେତେବେଳେ ଦେଖେଇଲି, ମୁଁ କହିଲି, ଝିଅଟା ଭଲ ଲାଗୁଛି ନା? ନା, ଏଇଟା କଣ ଲାଗୁଛି, ଭଲ ଲାଗୁନି ମତେ କହିଲା।
ଦେଖ, ଆଖିରେ ଫଟୋରେ ଜଣା ପଡୁନି, ଆଖିରେ ବହୁତ କ୍ୟୁଟ୍ ହେଇଛି। ମୁଁ ଭାବିଲି ଛୋଟ ମାନେ ଇଏଟା ବୋଧେ।
ଗେଲ କରିବ ବୋଲି ବୋପା। ଏଥର ମୋର ଯେତେବେଳେ ରାଗ ଚିଡ଼ିବ, ମୁଁ ତାକୁ ଛେଚିବି। ତତେ ଛେଚି ପାରୁନି, ତାକୁ ଛେଚିବି ହେଲା।
ପଡିଯିବ ମାମା, ମାମା ପଡିଯିବ।
କଣ ହଉଛି ସିଏ?
ଖୁସି ସିଏ କି ଖୁସି!
କି ଖୁସି ହଉଛି ସିଏ!
ଖୁସି ଲାଗେ ଗୋଟେ କାହାକୁ କୋଉ ଜିନିଷ ଦେଲେ, ସେ ଯଦି ଖୁସି ହେଲା।
ଝିଅ, ତୋତେ ଭଲ ଲାଗୁଛି ନା? ଖୁସି ତ ତୁ? ଏଇ ଅପା ଭିଡିଓ କରୁଛନ୍ତି, କହୁନୁ କଣ?
ପଳେଆ, ପଳେଆ।
କାହାକୁ? ମତେ କଣ ପାଇଁ thank you? ତୁ ବା ମୋ ସାନ ଭଉଣୀଟା, ମୁଁ ତତେ ଦେଇଛି। ତୁ ମୋ ସାନ ଭଉଣୀ ତ? ମୋ ସାନ ଭଉଣୀ କି ତୁ?
ଆଉ ଇଏ କହିବ ସେ ମମତା ବହୁତ ସ୍ନେହୀ।
କିଏ କହିବେ?
ଝିଅ।
ଦେଖନ୍ତୁ, ବ୍ଲଗ ଭିତରେ ଆପଣ ଫୋନରୁ ପ୍ରଶଂସା ଶୁଣନ୍ତୁ। କହିଲେ, କଣ କହୁଥିଲେ ଝିଅ?
କହୁଥିଲେ ମମତା ବାପା ବହୁତ ସ୍ନେହୀ।
ଓହୋ।
ଆମେ କହିଲେ ଆଉ ସେଠି ସମସ୍ତେ ତାଙ୍କ କଥା ଭଲ।
ଝିଅ ଲାଇନରେ ଟି ସ୍ପିକର ଦିଅ, ରେକର୍ଡିଂ କରିବି।
ହ୍ୟାଲୋ।
ଆଉ ଥରେ କହିବେ।
ଭଲ ଲାଗୁଛି ତତେ? ତୁ କହୁଥିଲୁ ଭଲ ଲାଗୁନି ବୋଲି।
ଆଉ ତାର ଟିକେ କ୍ଲୋଜ୍ ନେବା ଦେଖେ।
ତୁ ନାଇଁ କଲେ ମୁଁ ରିଟର୍ନ କରିଦେବି, ଆଉ ଗୋଟେ ନହେଲେ ମଗେଇବି ଆଉ ଗୋଟେ।
ରିଟର୍ନ କରିଦେବା। ଭଲ ଲାଗୁଛି ତ? ଆଉ ଇଏ ଏଇଟା ଥରେ ନେଲା ପରେ ପୁଣି ମୋତେ ଦେଇ ଦିଅନ୍ତି, ମୁଁ ସେଇଥିପାଇଁ ଭିଡ଼ିଓଟା ବନଉଛି।
ହ୍ୟାଲୋ, ଶୁଣୁ, ମମତା ବାପା ସାଙ୍ଗେ କଥା ହବ, କଣ କହୁଛୁ ମମତା ବୋଉ ଭାରି ସ୍ନେହୀ
ଏ ଅନା, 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 କଣ ସେ ହଉଛି?
ଲାଉଡ ସ୍ପିକର ଦିଅନ୍ତୁ।
ସ୍ପିକର ଦେଇଛି, ନେ ମମତା ବାପା ସାଙ୍ଗେ କଥା ହ।
କଣ ଝିଅ, ଲାଉଡ ସ୍ପିକର ଅଛି। ତମେ ମୋ ବ୍ଲଗରେ ଅଛ। କ'ଣ କହୁଥିଲ ଭାଉଜଙ୍କୁ ମୋ ବିଷୟରେ କୁହ, ଜୋର ପାଟିରେ କହିବ।
କିନ୍ତୁ
କ'ଣ?
କହୁଥିଲୁ କେମିତି ମମତା ଭାରି ସ୍ନେହୀ ବୋଲି କହୁନୁ।
ହଁ, କହୁନ, କୁହ, କ'ଣ କହୁଥିଲ? ମମତା ବା ବହୁତ ସ୍ନେହୀ। ତମେ କେମିତି ଜାଣିଲ? ମୁଁ ତମ ସହିତ ଦେଖା ହିଁ ହେଇନି।
ନାଇଁ, ଆପଣ ସେଦିନ କଲ୍ କରିଥିଲେ, କଥା ହେଲେ ମତେ ଭଲ ଲାଗିଲା।
ଯୋଉ ରୋଷେଇ କ'ଣ କରିବ ତ ସେଇଟା?
ନାଇଁ, ସେଇଟା ତ ସେଇଟା ନାଇଁ, ଆପଣ ଯେମିତି।
ସ୍ୱିଟଲି କଥା ହେଲେ, ତ ମତେ ଭଲ ଲାଗିଲା।
ମୋ କଥା ଗୁଡ଼ାକ ହିଁ ବହୁତ ସୁଇଟ୍ ହେଲା। ଆଉ ମୁଁ ତମ ମାମାକୁ ବହୁତ ଭଲ ପାଏ, ସେ ବହୁତ ବଢ଼ିଆ ସ୍ନେହୀ ମଣିଷଟେ।
ଆଜ୍ଞା।
ହଁ, thank you. ଇଏ ହେଉଛନ୍ତି ତାଙ୍କରି ମାମା, ତାଙ୍କ ଝିଅ ସହିତ କଥା ହେଉଥିଲି। ସିଏ ସବୁବେଳେ ଟିକେ ମୋତେ ଭୋକ ଲାଗିବ କହିଦେବି, ତାଙ୍କ ପର୍ସରେ ଯାହା ଥିବ କାଢ଼ିକି ଥୋଇଦେବେ ସାଙ୍ଗେ ସାଙ୍ଗେ। ମମତା ନିଅ ଖାଇବ, ମମତା ଶୋଇପଡ଼ ଟିକେ, ମମତା ଟିକେ ବସି ପଡ଼। ସିରିୟସଲି ଭାଉଜ, ଆପଣ ମୋତେ ବହୁତ ଭଲ ଲାଗନ୍ତି।
Thank you.
ହଉ, ଆଉ ଜଣେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସହିତ ଇଣ୍ଟ୍ରୋଡକ୍ସନ୍ ହେବ। ଦେଖିକି ତ ଆପଣମାନେ ଅଲରେଡ଼ି ଜାଣିସାରିବେନି, କହିବା କିଛି ଆବଶ୍ୟକତା ନାହିଁ। ପୁରା ଡେଞ୍ଜରସ୍ ଲେଡି, ମାନେ କ୍ୟାରେକ୍ଟରରେ, ଅଫ୍ କ୍ୟାମେରା ବହୁତ ଭଲ। ଆଉ କ'ଣ କେମିତି ଲାଗୁଛି କୁହନ୍ତୁ, ଆମ ଫ୍ୟାମିଲିର ଜଣେ ନୂଆ ମେମ୍ବର, କେମିତି କ'ଣ ଲାଗୁଛି?
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତୁ ମୋ ଆଖିର ତାରାରେ ଏଣ୍ଟ୍ରି କରିଛି। ଆମ ସିରିଏଲ୍ ଦେଖିବେ। ଏବେ ତ ମୁଁ ତୁ ମୋ ଆଖିର ତାରା ସିରିଏଲକୁ ମୋ ସିରିଏଲ୍ କହିପାରିବି। ଭଲ ଲାଗୁଛି ଯେହେତୁ ଆପଣମାନେ ସମସ୍ତେ ଭଲ। ଆଉ ମୁଁ ବହୁତ ତ ମିସ୍ କରୁଛି। ମୁଁ ଆପଣଙ୍କ ଆଗରେ କହିସାରିଛି କି ସିନ୍ଦୁର ରାଧିକା ଟିମ୍କୁ ମୁଁ ସମସ୍ତଙ୍କୁ ମିସ୍ କରୁଛି। ବବିଦି, ରୋଜି, ଏ ଦୁଇ ଜଣ ତ ମୋ ହାର୍ଟ। ଆଉ ଅନ୍ୟମାନଙ୍କୁ ବି ମୁଁ ବହୁତ ମିସ୍ କରୁଛି। ଆଉ ବାକି ଏଠିକି ନୂଆ ନୂଆ ଆସିଛି, ସମସ୍ତଙ୍କ ସହିତ ମିଶିନି ବେଶୀ, ତେଣୁକରି ଯେତିକି ମିଶିଛି ସମସ୍ତେ
ଭଲ ଲାଗୁଛି ତ ଏଇଠି? ଆଗରୁ କହିଛି ସମସ୍ତଙ୍କୁ ଯେ ଏଠି ଆମର ସମସ୍ତେ ବହୁତ ଭଲ। ସେଇ ପଏଣ୍ଟ ଅଫ ଭ୍ୟୁରୁ କହୁଛି ଯେ ସେ ଭଲ ଲାଗୁଛି ନା?
ସମସ୍ତଙ୍କ ସହିତ କମ୍ଫର୍ଟେବଲ୍।
ଆଉ କେତେ ଦିନ ହେଇଗଲାଣି? ବୋଧେ 4-5 ଦିନ ହେଇଗଲାଣି ସୁଟିଂ ଷ୍ଟାର୍ଟିଂ। ତ ବିଜି ରହୁଥିଲେ, ମୁଁ ବି ବିଜି ରହୁଥିଲି, ଆପଣମାନଙ୍କ ସହିତ ଦେଖା କରେଇ ପାରୁନଥିଲି। ଆଉ ଆଜି ଯେହେତୁ ଆମକୁ 10-15 ଦିନ ଟିକେ ଗ୍ୟାପ୍ ଅଛି, ମୁଁ କହିଲି ଚାଲ ଟିକେ ନୂଆ ଗୋଟେ କ୍ୟାରେକ୍ଟର ଆସିଛି, ବହୁତ ଅଲଗା ପ୍ରକାରର। ତ ଏପିସୋଡ଼ ଦେଖିବାକୁ ବିଲକୁଲ ବି ଭୁଲିବେନି, ସବୁ ଏପିସୋଡ଼ ଦେଖିବେ ହିଁ ଦେଖିବେ, ଅଲଗା ଲେବୁଲର। ଆଉ ଅନ୍ ସ୍କ୍ରିନ୍ ତାଙ୍କର ମୋର ବିଲକୁଲ ପଡ଼ିବ ନାହିଁ, ଏଇଟା ଅଲରେଡ଼ି ଆପଣ ଅନ୍ଦାଜ ଲଗେଇ ସାରିବେନି, କହିବାକୁ ପଡ଼ିବନି। ଅଫ୍ ସ୍କ୍ରିନ୍ ଆମେ ମିଶିକି ଆସୁଛୁ, ମିଶିକି ଯାଉଛୁ, ଭଲ ବଣ୍ଡିଂ।
ତେଣୁକରି ଆପଣମାନେ ଦେଖିବେ ଆଉ ମୋ ଆକ୍ଟିଂ କେମିତି ଲାଗୁଛି କମେଣ୍ଟସରେ ଜଣେଇବେ। ଆଉ ଏଠି ତ ମୋତେ ବହୁତ ଭଲ ଲାଗୁଛି, ବାକି ଆଉ ଟିକେ ବେଶୀ ହଁ, ବେଶୀ ମିଶିଲେ ଆଉ ଟିକେ ବେଶୀ ଭଲ ଲାଗିବ।
Comments ରେ ଜଣେଇବେ କିନ୍ତୁ ପକ୍କା। ସମୟ ଅନୁସାରେ ହେଇଯିବ ସବୁ କିଛି।
ହେଇଯିବ।
ଭଲ କମେଣ୍ଟ ଜମା ଆସିବନି, ଏ ହେ କେଡ଼େ ଘର ଭାଙ୍ଗି ଘର ଭାଙ୍ଗିଲ, ତମେ ତମ ଝିଅକୁ ନେଇକି ଯାଅ।
ତେବେ comments ରେ ମତେ ଜମା ବି ଗାଳି କରିବେନି। ହଁ, ପ୍ଲିଜ୍ ଆପଣମାନେ କମେଣ୍ଟସରେ ମୋତେ ଜମା ବି ଗାଳି କରିବେନି, ଯେମିତି ସିନ୍ଦୁର ରାଧିକା ମୋତେ ଗାଳି କରିଥିଲେ। ପ୍ଲିଜ୍, ମୁଁ ବହୁତ ଭଲଟା, ମୋତେ ଜମା ଗାଳି କରିବେନି। ତେବେ ବାପାଙ୍କ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଓକେ, ଆମେ ଏବେ ରହୁଛୁ, ବାଏ ବାଏ।
Thank you. ବାଏ।